ମୁଁ ଏବେ କଥା ଦଉଛି, କାଲି ହିଁ ତୋର ଅଭି ସାଙ୍ଗରେ ବାହାଘର ହବ, କାଲି। ଆଉ ମୁଁ ତତେ ବୋହୂ କରି ମୋ ଘରକୁ ନେବି।
ମୋତେ ପ୍ରମିସ୍ କର, କାଲି ଭୂମି ଭାଉଜଙ୍କ ସାଙ୍ଗରେ ତମେ ମୋ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିବ ଆଉ ଆମ ବାହାଘର କଥା ଫାଇନାଲ କରିବ।
ମୁଁ ପ୍ରମିସ୍ କରୁଛି, ମୁଁ କାଲି ଭୂମି ଭାଉଜଙ୍କୁ ନେଇକି ତମ ଘରକୁ ଆସିବି। ସିଦ୍ଧି, ତମ ଘର ଆସିଗଲା, ଯାଅ ଭିତରକୁ ଯାଅ। ମୁଁ ଭୂମି ଭାଉଜଙ୍କୁ କାଲି ନେଇକି ଆସିବି, ଠିକ୍ ଅଛି?
ଜାଣିପାରୁଛ ଅଭି, ତମେ ମୋ ପାଖରେ ରହିଲେ ମୋ ହାର୍ଟବିଟ୍ କେମିତି ବଢ଼ିଯାଉଛି। ମୁଁ ନା ତମକୁ ଛାଡ଼ି ଗୋଟେ ସେକେଣ୍ଡ ବି ରହିପାରିବିନି। ମୁଁ ଚାହୁଁଛି କେମିତି ଜଲ୍ଦି ତମ ଘରକୁ ଯାଇ ତମ ପାଖରେ ରହିବି, ତମ ସହ କଥା ହେବି, ତମ ସହ ଟାଇମ୍ ସ୍ପେଣ୍ଡ କରିବି। ମୋତେ ପ୍ରମିସ୍ କର, କାଲି ଭୂମି ଭାଉଜଙ୍କ ସାଙ୍ଗରେ ତମେ ମୋ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିବ ଆଉ ଆମ ବାହାଘର କଥା ଫାଇନାଲ କରିବ।
ହଁ, ମୁଁ ପ୍ରମିସ୍ କରୁଛି, ମୁଁ କାଲି ଭୂମି ଭାଉଜଙ୍କୁ ନେଇକି ତମ ଘରକୁ ଆସିବି।
ତମେ ପ୍ରମିସ୍ ଭାଙ୍ଗିଲେ ତାହେଲେ ମୁଁ ସୁଇସାଇଡ୍ କରିଦେବି। କାଲି ତମେ ମୋ ଘରକୁ ନ ଆସିଲେ ମୁଁ ଆଉ ବଞ୍ଚିବିନି। ସବୁଦିନ ପାଇଁ ତମକୁ ଛାଡ଼ି ଚାଲିଯିବି, ଆଉ ଯେତେ ଖୋଜିଲେ ବି ତମେ ମୋତେ ଆଉ ପାଇବନି।
ନାଇଁ ସିଦ୍ଧି, ତମେ ସେମିତି ଜମା ବି କୁହନି। ମୁଁ କାଲି ନିଶ୍ଚୟ ଆସିବି। ଯାଅ, ଏବେ ଭିତରକୁ ଯାଅ।
ଅବିନାଶ ସିଧୁକୁ ଭଲ ପାଏ, ଏଇଟା ସତ କଥା।
ନା, ଏଇଟା ମିଛ। ମୁଁ ଏସବୁ କେବେ ବି ବିଶ୍ୱାସ କରିପାରିବିନି। ଆପଣ ନିଜେ ଯାଇ ଆପଣଙ୍କ ଝିଅକୁ ପଚାରି ଦିଅନ୍ତୁ, ନହେଲେ ଅଭି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ।
ନା, ସେସବୁ କିଛି ଦରକାର ନାହିଁ। ମୁଁ ନିଜେ ସବୁ ଡାଉଟ୍ କ୍ଲିୟର କରିଦଉଛି। ଆରତି, ତୁ ଆଉ ଅଭି ପରସ୍ପରଙ୍କୁ ଭଲ ପାଅ ନା? ତାହେଲେ ଶୁଣ, ମୁଁ ଏବେ କଥା ଦଉଛି, କାଲି ହିଁ ତୋର ଅଭି ସାଙ୍ଗରେ ବାହାଘର ହବ, କାଲି। ଆଉ ମୁଁ ତତେ ବୋହୂ କରି ମୋ ଘରକୁ ନେବି।
ମୋତେ ପ୍ରମିସ୍ କର, କାଲି ଭୂମି ଭାଉଜଙ୍କ ସାଙ୍ଗରେ ତମେ ମୋ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିବ ଆଉ ଆମ ବାହାଘର କଥା ଫାଇନାଲ କରିବ।
ହଁ, ମୁଁ ପ୍ରମିସ୍ କରୁଛି, ମୁଁ କାଲି ଭୂମି ଭାଉଜଙ୍କୁ ନେଇକି ତମ ଘରକୁ ଆସିବି।
ଆଉ ଅକ୍ଷୟ ବାବୁ, ଗୋଟେ କଥା ଭଲ ଭାବରେ ଶୁଣନ୍ତୁ, ଆପଣ ନିଜ ଝିଅକୁ ନେଇ ଆମ ବାହାଘରକୁ ଆସିବେ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।